ଆମର ଦାବି ଉଚିତ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ। ଆମର ଦାବି ଉଚିତ ଦାବି ମୁଖ୍ୟ।
ନ୍ୟାର୍ଯ୍ୟ ଦାବି ପୂରଣ ପାଇଁ ରାଜରାସ୍ତାରେ ଅଙ୍ଗନୱାଡ଼ି କର୍ମୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Nabarangpur ଜିଲ୍ଲା ତରଫରୁ ଆସନ୍ତା 27 ତାରିଖଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଓଡ଼ିଶା ସରକାରଙ୍କୁ 12 ଦଫା ଦାବିପତ୍ର ପ୍ରଦାନ କରାଯିବ। ଆଜି ଏନେଇ ଜିଲ୍ଲାରେ କାର୍ଯ୍ୟରତ ପ୍ରତି ବ୍ଲକରୁ ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ଗାନ୍ଧୀ ଛକଠାରୁ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଘେରାଉ କରିଥିଲେ। 27 ତାରିଖଠାରୁ ପ୍ରତ୍ୟେକ ବ୍ଲକରୁ ଗୋଟିଏ ଦିନ ଲେଖାଏଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 10 ଘଣ୍ଟାଠାରୁ ଅପରାହ୍ନ 4 ଘଣ୍ଟା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପ୍ରତି ଧାରଣା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ମୁଖ୍ୟ 8 ଗୋଟି ଦାବି ସରକାର ପୂରଣ ନ କରିବା ଯାଏଁ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନାହିଁ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦୀର୍ଘ ଦିନରୁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ ଡାକରା ଦେଇଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଉନାହିଁ। ଫଳରେ ଶିଶୁମାନଙ୍କ ଖାଇବା, ପଢ଼ିବା ସବୁ ଠପ୍ ହୋଇଯାଇଛି। ତେବେ କର୍ମୀମାନଙ୍କ ଆନ୍ଦୋଳନ କେତେ ମାତ୍ରାରେ ଫଳପ୍ରଦ ହେଉଛି, ଏବେ ତାହା ହିଁ ଦେଖିବାକୁ ବାକି ରହିଲା।
ଅନିର୍ଦ୍ଦିଷ୍ଟ କାଳ ଚାଲିବ ଏ ଆନ୍ଦୋଳନ, ଆମର ଅନିର୍ଦ୍ଦିଷ୍ଟ କାଳ ଚାଲିବ ଧର୍ମଘଟ, ଏଇ ଧାରଣା। କାହିଁକି ନା ଆମର ବହୁତ ଶୋଷଣ କରୁଛନ୍ତି ସରକାର ଆମକୁ। 6ଟି ସେବା କହିକି ଆମକୁ 60 ସେବା ଦେଉଛନ୍ତି, ସେତିକିରେ ବି ସନ୍ତୁଷ୍ଟ ହେଉନାହାନ୍ତି। ୱାର୍କରମାନଙ୍କୁ ଧମକ ଦେଉଛନ୍ତି, ଠିକ୍ ସମୟରେ ଖାଦ୍ୟ ଇଏ ଚାଉଳ ପହଞ୍ଚଉନାହାନ୍ତି। ଆମର ହଟକୁକୁ ଯେଉଁଟା 6 ଟଙ୍କା 20 ପଇସା ଦେଉଛନ୍ତି, ସେଇଟା ସମାନ ସେମାନଙ୍କୁ ପୋଷଉନାହିଁ। ସେଥିପାଇଁ ତାର ଦରମା ମାନେ ତାର ଦର ବୃଦ୍ଧି କରାଯାଉ। ଆଉ ଆମର 8 ଦଫା ଦାବି ଅଛି। ଯେତେ ଦିନ ପର୍ଯ୍ୟନ୍ତ 8 ଦଫା ଦାବି ପୂରଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ଏଇ ଧାରଣା, ଏଇ ଆନ୍ଦୋଳନ ଚାଲିବ। ଏଇଟା ଆମର ରାଜ୍ୟ ସଂଘ ତରଫରୁ ପୁରା ଦୃଢ଼ ନିଷ୍ପତ୍ତି ନିଆଯାଇଛି। ଆଉ ବର୍ତ୍ତମାନ ତ ଚାଲିଛି। 21 ତାରିଖରୁ ଆମର ପୁରା ସବୁ ବ୍ଲକ ବ୍ଲକ, ଜିଲ୍ଲା ଜିଲ୍ଲା, ସବୁ ପଞ୍ଚାୟତରେ ବି ଆମର ଧାରଣା ଚାଲିଛି ଆଉ ଚାଲିବ।
କେନ୍ଦ୍ର ବନ୍ଦ ରହିଛି, ପିଲାମାନଙ୍କୁ ଖାଇବା ବି ଦିଆଯାଉନି, କ'ଣ କହିବେ ତାକୁ ନେଇ?
ଆଉ ସେ ସରକାର ବୁଝିବା କଥା। ସେ ପିଲାମାନେ ଅସୁବିଧା ହେଉଛନ୍ତି, ଅଙ୍ଗନବାଡ଼ି କର୍ମୀ ଦ୍ୱାରା ଯେତେବେଳେ ଉପକୃତ ହେଉଛନ୍ତି, ଗର୍ଭବତୀଠୁ ଧରିକିରି ବୃଦ୍ଧ ପର୍ଯ୍ୟନ୍ତ ସେ ଅଙ୍ଗନବାଡ଼ି କର୍ମୀ ଦ୍ୱାରା ହେଉଛନ୍ତି। ହେଲେ ଅଙ୍ଗନବାଡ଼ି କର୍ମୀକୁ ଦେଖିବ କିଏ? ସେମାନଙ୍କ ଭରଣ ପୋଷଣ କରିବ କିଏ? ସରକାର କରିବେ। 7500ରେ କ'ଣ ହେଉଛି ସାର୍, ଆପଣ ବୁଝନ୍ତୁ। ସେ ସରକାର କ'ଣ ବୁଝୁନାହାନ୍ତି? ଏସିରେ ରହିକିରି ସେମାନେ ସେ ବସିକି ଦେଖୁଛନ୍ତି, ଅଙ୍ଗନବାଡ଼ିକୁ ଶୋଷଣ କରୁଛନ୍ତି। ସେ କଥା ସିଏ ବୁଝିବେ। ସେମାନଙ୍କର କ'ଣ କେମିତି ଅଙ୍ଗନବାଡ଼ି କର୍ମୀକୁ ସନ୍ତୁଷ୍ଟ କରନ୍ତୁ, ତାଙ୍କର ପାରିଶ୍ରମିକ ଦିଅନ୍ତୁ, ଦିନ ମଜୁରୀ ହିସାବରେ ବି ସେ ଦିଅନ୍ତୁ, ଦରମା 18,000 ମାସକୁ ଦିଅନ୍ତୁ, ସହାୟିକାକୁ 9,000 ଟଙ୍କା ଦିଅନ୍ତୁ, ମିନି ଅଙ୍ଗନବାଡ଼ିକି ମଧ୍ୟ ତାଙ୍କର ପ୍ରାପ୍ୟ ତାଙ୍କୁ ଦିଅନ୍ତୁ, ଯେତେ ନଚେତ ସରକାରୀ କର୍ମଚାରୀ କରନ୍ତୁ।
ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଆମକୁ ହଇରାଣ କରିସାରିଲାଣି, 2017 ମସିହାରେ ଆମେ ଗୋଟେ ରାଲି କରିଥିଲୁ, ଏମିତି 42 ଦିନ ବସିଥିଲୁ। ସେବେଳେ କାଳ ମାନେ ସମୟ ଦେଇଥିଲେ ଯେ ତୁମର କିଛି 1500 ଟଙ୍କା ଆମେ ବଢ଼େଇବୁ, କିନ୍ତୁ ସେ 1500 ଟଙ୍କା ବଢ଼େଇ ନାହାନ୍ତି। 2018ରେ ଯେତେବେଳେ ଆମେ ରାଲି କଲୁ, କିଛି ଚିନ୍ତା କରିବୁ ବୋଲି କହିଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଠକି ସାରିଲାଣି ବହୁତ କିଛି। 1500 ଯେଉଁ ଦେବି ବୋଲି କହିଥିଲା, ଆଜି ଯାଏଁ ଆମେ ପାଇନୁ। ଆଉ 6ଟା ଭଉଣୀଙ୍କୁ ଆମର ରାଜନୀତିକ ଇଏ କରିକି ତାକୁ ବାହାର କରିଦିଆଯାଇଛି, ସେମାନଙ୍କୁ ପୁନର୍ବାର ନିଯୁକ୍ତି କରାଯାଉ। ପ୍ରଥମ ଦାବି ତ ଆମର ଏଇଟା ରହିଲା। ଦ୍ୱିତୀୟ ଦାବି ହେଉଛି, ଆମେ ଯେଉଁ ମାନେ ସରକାର ଆମକୁ ଯେତେବେଳେ ଧାରଣାରେ ଆସିବୁ ବୋଲିକି ଥ୍ରେଟନିଂ ଦେଲେ, ସବୁ ଅଙ୍ଗନବାଡ଼ି କର୍ମୀକୁ ବାହାର କରିଦିଆଯାଉ। କିନ୍ତୁ ଅଙ୍ଗନବାଡ଼ି କର୍ମୀ କେଉଁ ପ୍ରକାର ହଇରାଣ ହେଉଛି, କରୋନା ସମୟରେ ଯେଉଁ ପ୍ରକାର କାମ କଲା, ଏଇସବୁ ଯାକ ଆଉ ସରକାରଙ୍କୁ ଦେଖାଗଲା ନାହିଁ। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତିରେ ଅଙ୍ଗନବାଡ଼ି ଭଉଣୀମାନେ ପଡ଼ିଛନ୍ତି, କରୋନା ଟାଇମ୍ରେ ଘର ଘର ବୁଲିକି THR ବଣ୍ଟନ କରିଛନ୍ତି, କରୋନା ପେସେଣ୍ଟକୁ ପଠାଇଛନ୍ତି, ଏଇସବୁ ଯାକ ଜିନିଷ ଉପରେ ତାଙ୍କର ଆଉ କିଛି ରହିଲାନି। ଲାଷ୍ଟକୁ କହିଥିଲେ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁରେ ସହାୟତା କିଛି ଦେବୁ, ସେଇଟା ବି ହେଲାନି। କ'ଣ ପାଇଁ ଆମକୁ ଏସବୁ ଧୂଆଁ ବୋଲୁଛନ୍ତି? ସେସବୁ ଜିନିଷକୁ ନେଇକି ଆମେ ରାସ୍ତା ଉପରେ ଆଜି ଓହ୍ଲେଇଛୁ। 8 ଗୋଟି ଦାବି ତ ଆମର ଅଛି, ଆମକୁ ସରକାରୀକରଣ କରାଯାଉ, ନାଇଁ ତ ମିନିମମ୍ ୱେଜେସ୍ ଯେଉଁ 18,000 ଟଙ୍କା ଅଙ୍ଗନବାଡ଼ି କର୍ମୀକୁ ଦିଆଯାଉ। କାର୍ଯ୍ୟରତ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କର ମୃତ୍ୟୁ ହେଇଗଲା, ତାର ପରିବାରର ସଦସ୍ୟକୁ ଜଣକୁ ଦିଆଯାଉ, 5 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ଦିଆଯାଉ। ଆଉ ପେନ୍ସନ୍ କିଛି ନାହିଁ, ସେ ପେନ୍ସନ୍ ଲାଗୁ କରାଯାଉ। ଗୋଟେ ଅଙ୍ଗନବାଡ଼ି କର୍ମୀ ଚାକିରି କରୁଛି, ଯେତେବେଳେ ମାନେ ରିଟାୟାରମେଣ୍ଟ ହେଇଗଲା, ସେ ଆଉ କିଛି ପାଉନି। ଯେ ଇଏ ପରିବା ବିକୁଛି, ନାଇଁ ତ ଅନ୍ୟ ଘରେ ବାସନ ମାଜୁଛି। ଏସବୁ ଜିନିଷ କ'ଣ ସରକାର ଜାଣୁନାହାନ୍ତି? ଜାଣିକି ବି ନୀରବ ଦ୍ରଷ୍ଟା ରହିଛନ୍ତି। ତାକୁ ଆଜି ଚେତାଇବା ପାଇଁ ଆମେ ଏଇ ଯେଉଁ ଧାରଣା କରିଛୁ। ଆଉ ଆମ
ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ଯାଉଛି କି ନା, ଆଉ କେତେ ଦିନ ଚାଲିବ ଆପଣଙ୍କର ଏଇ?
ଯେତେବେଳେ ସରକାର ଯଦି ଆଜି ଆମକୁ ଆମର ଦାବି, କୌଣସି ଦାବି ବି ଆମର ବୁଝି ନିଅନ୍ତି, ଆମେ ନିଶ୍ଚିତ ଭାବରେ ଉଠିବୁ। ଆମ ପିଲା ଭୋକରେ ରହୁଛି।
ଆମେ ଜାଣୁଛୁ ଯେଉଁ ଖାଦ୍ୟ ବି ଦେଉଛନ୍ତି, ସେତିକି ପଇସାରେ ଆମେ ଖାଦ୍ୟ ବି ଦେଇପାରୁନୁ ପିଲାଙ୍କୁ। ଖାଦ୍ୟର ମାନ ବଢ଼ନ୍ତୁ, ଅଙ୍ଗନବାଡ଼ି କର୍ମୀକୁ କିଛି ଦରମା ବଢ଼ାନ୍ତୁ, ଆଉ ପୋଷଣ ଆପ୍ରେ ଯେଉଁ ଟ୍ରାକର କରୁଛନ୍ତି, ଆମକୁ GPS ଇଏ କରିଛନ୍ତି, ସେଇଟା ବି ବନ୍ଦ କରନ୍ତୁ। ଏସବୁ କେତେ ଗୁଡ଼ିଏ ଜିନିଷ ନେଇକରି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆଉ ବର୍ତ୍ତମାନ ଆମେ ଦାବି ଯଦି ପୂରଣ ନ ହେଉଛି, ଆମେ ସେଣ୍ଟର ଖୋଲିବୁ ନାହିଁ।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।